ହ୍ୟାଲୋ ପିଲାମାନେ, ହାଏ, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପଢିବା ଉପପାଦ୍ୟ 2, ସ୍ଥାନାଙ୍କ ଜ୍ୟାମିତିର ଉପପାଦ୍ୟ 2 ବିଷୟରେ, ଯେଉଁଠାରେ କି ଦିଆଯାଇଛି ଯେ ଏ ଓ ବି ଯାହାର ସ୍ଥାନାଙ୍କ x1 y1 ଏବଂ x2 y2 ଦିଆଯାଇଛି। ତେବେ ଏହି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି ଯଦି ପି ବିନ୍ଦୁ ଦ୍ୱାରା ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ ଏହିପରି ଆମେ ପାଇବା ଯେ ଏଠାରେ ପି ବିନ୍ଦୁର ଏକ୍ସ କୋଅର୍ଡିନେଟ ଏବଂ ୱାଇ କୋଅର୍ଡିନେଟ ଏହିପରି ଆମେ ପାଇବା ଯେ mx2 plus nx1 by m plus n ଏବଂ my2 plus ny1 by m plus n। ଯଦି ଏହାକୁ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଏଠାରେ ଏ ବି ଦୁଇଟି ବିନ୍ଦୁ, ଏ ବିନ୍ଦୁ ସ୍ଥାନକୁ x1 y1 ଏବଂ ବି ବିନ୍ଦୁ ସ୍ଥାନକୁ ମୁଁ x2 y2 already ନେଇ ସାରିଛି। ଆଉ ଏ ବି ଉପରିସ୍ଥ ପି ଏପରି ଏକ ବିନ୍ଦୁ, ଏହି ପି ଏପରି ଏକ ବିନ୍ଦୁ ଯାହାକି ଏ ବି କୁ ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭାଜିତ କରୁଛି, ଅର୍ଥାତ୍ ଏ ପି ଅନୁପାତ PB is equal to M ଅନୁପାତ ଏନ୍, ଏଇଥିରେ ଅନ୍ତର୍ବିଭାଜିତ କରୁଛି। ଯେ ପ୍ରଥମେ ଆମ ମନରେ ସନ୍ଦେହ ଆସୁଥିବ ଯେ ସାର୍, ଏ ଅନ୍ତର୍ବିଭାଜନ ମାନେ କଣ? ତେବେ ଏଠାରେ ଏକ ରଫ୍ ୱାର୍କ ଦ୍ୱାରା ତୁମମାନଙ୍କୁ ମୁଁ ବୁଝେଇ ଦଉଛି ଯେ ଅନ୍ତର୍ବିଭାଜନ ଅର୍ଥ ଯଦି ଏ ବି, ସରି, ଏ ବି ଦୁଇଟି ବିନ୍ଦୁ ଏବଂ ଏମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି ହୁଏ। ଅନ୍ତର୍ବିଭାଜନ ଅର୍ଥ ଗୋଟେ ବିନ୍ଦୁ ଯଦି ଏ ବି କୁ ଅନ୍ତର୍ବିଭାଜନ କରେ, ଅର୍ଥାତ୍ ବିନ୍ଦୁଟା ଏ ବି ମଧ୍ୟରେ ରହିବ। ଯଦି ଏହି ବିନ୍ଦୁଟି ପି ହୁଏ, ତେବେ ଏହି ସରଳରେଖା ଏପରି ରହିବ ଏ ପି ବି। ଏଠାର ଅନୁପାତଟା ମଧ୍ୟ ଏହିପରି ହେବ ଯେ A P divided by P B, ଅର୍ଥାତ୍ A P divided by PB ବା ଏ ପି ଅନୁପାତ ପି ବି। ଏହାକୁ ଅନ୍ତର୍ବିଭାଜନ, ଏଠାରେ ପି ବିନ୍ଦୁ ଏ ବି କୁ ଅନ୍ତର୍ବିଭାଜନ କରୁଛି ବୋଲି କୁହାଯିବ। ଯଦି ବହିର୍ବିଭାଜନ କୁହାଯାଏ, ଏ ବି କୁ ପି, ଏ ବି ସରଳରେଖା ଉପରେ ପି ଏପରି ଏକ ବିନ୍ଦୁ ଯାହାକି ଏ ବି କୁ ବହିର୍ବିଭାଜନ କରୁଛି। ବହିର୍ବିଭାଜନର ଅର୍ଥ ହେଉଛି ଯେ ଏ ବି ସରଳରେଖାର ବାହାରେ, ସରଳରେଖା ଉପରେ ଏବଂ ବାହାରେ ଏକ ବିନ୍ଦୁ ଯଦି ଆମେ ପି ନିଅନ୍ତି, ତେବେ ଏଇ ପି ବିନ୍ଦୁଟି ଏ ବି କୁ ବହିର୍ବିଭାଜନ କରିବ। ତେବେ ଏଠାରେ ବହିର୍ବିଭାଜନ କରିଥିଲେ ଅନୁପାତରେ କିପରି ଆସିବ? ଏ ଏଠାରେ ସରଳରେଖାଟି ଏପରି ଏ ବି ପି ଏଇଭାବେ ଆସିବ। ଏହାକୁ କୁହାଯାଏ ପି ବିନ୍ଦୁ ଏ ବି କୁ ବହିର୍ବିଭାଜନ କରୁଛି। ତେଣୁ ଅନୁପାତଟି ମଧ୍ୟ ସେହିପରି ଆସିବ A P divided by B P। ଆଉ ବର୍ତ୍ତମାନ ଆମର ଦଶମ ଶ୍ରେଣୀ ସିଲାବସ ଅନୁଯାୟୀ ଆମମାନଙ୍କୁ କେବଳ ଅନ୍ତର୍ବିଭାଜନର ସୂତ୍ର ହିଁ ଦିଆଯାଇଛି। ବହିର୍ବିଭାଜନର ସୂତ୍ର ତୁମେମାନେ +2ରେ ପଢିବ। ଆଉ ତେଣୁ ଆମେ ପ୍ରଥମେ ଅନ୍ତର୍ବିଭାଜନ ସୂତ୍ର ଉପରେ ହିଁ ଫୋକସ କରିବା। ତେବେ ଯିବା ଆମେ ପ୍ରମାଣ ଆଡ଼କୁ। ଯେ ପିଲାମାନେ, ପ୍ରମାଣ କରିବା ପାଇଁ ଆମକୁ ଏଠାରେ କିଛି ଅଙ୍କନ କରିବାକୁ ପଡିବ, ଯାହାକି ତୁମେମାନେ ଦେଖିପାରୁଥିବ। ପ୍ରଥମେ ଏ ବିନ୍ଦୁରୁ, ପି ବିନ୍ଦୁରୁ, ବି ବିନ୍ଦୁରୁ ମୁଁ ତିନୋଟି ଲମ୍ବ ଅଙ୍କନ କରିଛି ଏକ୍ସ ଅକ୍ଷ ଉପରକୁ, ଯାହାକି ଏକ୍ସ ଅକ୍ଷକୁ ଇ ଏଫ ଜି ତିନୋଟି ବିନ୍ଦୁରେ ଛେଦ କରୁଛନ୍ତି ଆଉ ଏମାନେ ଏକ୍ସ ଅକ୍ଷ ପ୍ରତି ଲମ୍ବ। ଏହାପରେ ପି ଏଫ ପ୍ରତି ଏ ସି ଲମ୍ବ ଅଙ୍କନ କରିଛି, ଏ ସି ଲମ୍ବ ଅଙ୍କନ କରିଛି ଏବଂ ବି ଜି ରେଖା ଉପରକୁ, ରେଖାଖଣ୍ଡ ଉପରେ ପି ଡି ଲମ୍ବ ଅଙ୍କନ କରିଛି। ତେବେ ଏଠାରେ ପିଲାମାନେ, ଆମେ ଦୁଇଟି ସମକୋଣୀ ତ୍ରିଭୁଜ ପାଉଛନ୍ତି, ଯାହାକି ଏ ସି ପି ତ୍ରିଭୁଜ ଓ ପି ଡି ବି ତ୍ରିଭୁଜ।
ତ୍ରିଭୁଜ PDB। ଯଦି ଏହି ତ୍ରିଭୁଜ ଦ୍ୱୟକୁ ତୁଳନା କରାଯାଏ, ତାହେଲେ ଏଇ ସି କୋଣ ଏବଂ ଡି କୋଣ 90 ଡିଗ୍ରୀ, ଯେ ACP କୋଣ is equal to PDB କୋଣ is equal to 90 degree। ଏମାନେ ଦିଟାଙ୍କ ହେଲେ ସମକୋଣ। PAC କୋଣ is equal to BPD କୋଣ, ଏମାନେ ସମାନ ହେବେ। କାହିଁକି? ଏମାନେ ହେଲେ ଅନୁରୂପ କୋଣ। ACPD ଏମାନେ ହେଲେ ସମାନ୍ତର ଏବଂ AB ଏମାନଙ୍କର ଛେଦକ ହେଲେ ଏଠାରେ ଏ କୋଣ ଏବଂ ପି କୋଣ ସମାନ ହେବେ, କାହିଁକି ନା ଏମାନେ ହେଲେ ଅନୁରୂପ କୋଣ। ତେଣୁ ଆମେ କଣ ପାଇଲେ ଯେ ACP ତ୍ରିଭୁଜ ଏବଂ ତ୍ରିଭୁଜ PDB ଏମାନେ ସଦୃଶ ହେବେ। ଯଦି ସଦୃଶ ହୁଏ, ତେବେ ଜ୍ୟାମିତିରେ ପଢିଥିବା ଉପପାଦ୍ୟ ଅନୁଯାୟୀ ଆମେ କଣ ପାଇବା ଯେ ପ୍ରତ୍ୟେକ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ଏଠାରେ AP by PB is equal to M is to N, ଯାହାକି ଆମକୁ ପ୍ରଥମରୁ ହିଁ ଦତ୍ତ ଅଛି, AP ଅନୁପାତ PB is equal to M is to N। ତେଣୁ AC by PD, PC by BD is equal to M by N also, କାହିଁକି ନା ଏମାନେ ହେଉଛନ୍ତି ସମାନୁପାତୀ। ଆମକୁ AP by PB ର ମୂଲ୍ୟ ତ ମାଲୁମ ଅଛି, କିନ୍ତୁ AC BD PC BD ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। AC is equal to ପିଲାମାନେ କେତେ ହବ କୁହ ଯେ AC E AC is equal to EF। ତେଣୁ AC is equal to କେତେ ହେବ? OF ଯାହାକି X minus OE ଯାହାକି x1। ତେଣୁ AC is equal to X minus x1। ଆଉ PD is equal to, ପିଲାମାନେ ଦେଖ, PD ଯାହାକି is equal to 0 coordinate 0 x coordinate x2 minus OF ଯାହାକି x x2 minus x। ସେହିପରି PC is equal to PC is equal to PC is equal to ଯୋଉଠିକି PF minus CF, PF ହେଉଛି y minus y1, y minus y1। ସେହିପରି BD is equal to କି y2 minus y। BD B B B B BD is equal to total BG ଯାହାକି y2 minus DG ଯାହାକି y। So BD is equal to y2 minus y1। ଯଦି ଏଇ ମୂଲ୍ୟ ଗୁଡ଼ିକ ଆମେ ଏଠାରେ ପ୍ରୟୋଗ କରିଦିଅନ୍ତି, ତାହେଲେ ଏପରି ହେବ। ମୁଁ ପ୍ରଥମେ ଲେଖିଦଉଛି AC by PD is equal to M is to N ଏବଂ PC by BD is equal to M by N also. So AC by PD is equal to x minus x1 divided by x2 minus x is equal to m by n and PC is y minus y1 divided by y2 minus y1 is equal to m by n। ତେଣୁ ଏତେ ବାଟ ପର୍ଯ୍ୟନ୍ତ ତୁମେମାନେ ସ୍କ୍ରିନଶଟ ନେଇପାର। ଏହା ପରେ ମୁଁ ୟାକୁ ଲିଭେଇ ତାର ଆଗ ଷ୍ଟେପ କରିବି। ତେବେ ଆମେ ଏଠାରେ ଏହା ପାଇଛନ୍ତି ଯେ x minus x1 by x2 minus x is equal to m is to n ଏବଂ y minus y1 by y2 minus y is equal to m is to n ପାଇଛନ୍ତି। ଯଦି ଏହାକୁ ଆମେ ଆହୁରି ସରଳ କରି ଆଗକୁ ନେବା, ଏହାକୁ ଯଦି ଏପରି କ୍ରସ୍ ମଲ୍ଟିପ୍ଲାଏ ଆମେ କରନ୍ତି, ତେବେ ତାହା କଣ ହବ ନା nx minus nx1 is equal to mx2 minus mx। ସେହିପରି ଏଠି ହେବ ଯେ ny minus ny1 is equal to my2 minus my, m y2 minus y1 କୁ m ସହ ଗୁଣାଗଲା ଏବଂ n ସହ y minus y1 କୁ ଗୁଣାଗଲା, ଯାହାକି ରେଜଲ୍ଟ। ତେଣୁ ଏହାକୁ ଯଦି ସରଳ କରାଯାଏ, ତେବେ ମୁଁ କଣ କରିବି ପିଲାମାନେ, ଯେ ଏଇ ଯୋଉ x ବାଲା ଟର୍ମକୁ ଗୋଟେ ପଟକୁ ନେଇ ଆସିବେ। ତାହେଲେ କଣ ହବ? Nx plus mx is equal to ଏବଂ x1 nx1 କୁ ଆର ପଟକୁ ନେଇଯିବି, ତ mx2 plus nx1। ସେହିପରି ଆର ପଟରେ ଯେ ny plus my is equal to my2 plus ny1, implies that ଯଦି x common ଆସେ ତାହେଲେ n plus m is equal to mx2 plus nx1, implies that x is equal to mx2 plus nx1 divided by m plus n। ସେହିପରି ଯଦି y common ଆଣେ, ତାହେଲେ m plus n is equal to my2 plus ny1 divided ny1, implies that y is equal to my2 plus ny1 divided by m plus n। ତେଣୁ ପିଲାମାନେ, p ର କୋଅର୍ଡିନେଟ ଏହିପରି ଆସିଲା ଯେ mx2 plus nx1 divided by m plus n, and y coordinate ଆସିଲା ଯେ my2 plus ny1 divided by m plus n। ତେବେ ଏହାର ମଧ୍ୟ ସ୍କ୍ରିନଶଟ ତୁମମାନେ ନେଇପାର। ତେବେ ପିଲାମାନେ, ଏଠାରେ ତ ଆମେ ଏହାର ପ୍ରମାଣ ଦେଖିଲେ। ଯଦି ଏହାକୁ ଆଧାର କରି ଏକ ଅନୁସିଦ୍ଧାନ୍ତ ଆମେ କରନ୍ତି, ତେବେ ଏହି ବୁଝିବା ଆମର ଆହୁରି ଟିକେ ପ୍ରଶସ୍ତ ହେଇଯିବ। ତେଣୁ ମୁଁ ଏକ କ୍ୱେଶ୍ଚେନ୍ ନଉଛି। ତେବେ ପିଲାମାନେ, ମୋର କ୍ୱେଶ୍ଚେନ୍ଟି ଏହିପରି ଯେ ଏ ବିନ୍ଦୁର ସ୍ଥାନାଙ୍କ x1 y1 ଓ ବି ଯାହା ସ୍ଥାନାଙ୍କ x2 y2 କୁ ଯୋଗ କରୁଥିବା ରେଖାଖଣ୍ଡର ପି ମଧ୍ୟବିନ୍ଦୁ ହୁଏ, ତେବେ ପି ର ସ୍ଥାନାଙ୍କ ନିର୍ଣ୍ଣୟ କର। ଏଠାରେ ଦେଖିବାକୁ ହବ ଯେ ପିଲାମାନେ, ପି ମଧ୍ୟବିନ୍ଦୁ ଅର୍ଥ ଏ ପି, ଏଠାରେ ପି ଯଦି ଏକଦମ ମଧ୍ୟବିନ୍ଦୁ ହୁଏ ଏ ଏବଂ ବି ର, ତାହେଲେ ଏପି ଅନୁପାତ ପିବି, ଏପି ଅନୁପାତ PB is equal to 1 ହିଁ ହେବ ନା? ତାମାନେ ଏପି ଆଉ ପିବି ର ଅନୁପାତ ସମାନ ହେବ। ଏଇ କ୍ଷେତ୍ରରେ କଣ ହେବ ଯେ m is equal to n ହିଁ ହେବ। କଣ ହେବ ଏ କ୍ଷେତ୍ରରେ? M is to n is equal to 1 ବା m is equal to n ହେବ। ତେଣୁ କିପରି ହେବ? ଯଦି p ର କୋଅର୍ଡିନେଟ ଏହିପରି ହୁଏ ଯେ mx2 plus nx1 divided by m plus n and y coordinate is my2 plus ny1 divided by m plus n, ତାହେଲେ ଆମେ m ଆଉ n ଜାଗାରେ କେବଳ m କୁ ନେଇପାରିବା କିମ୍ବା n କୁ ନେଇପାରିବା। ତାହେଲେ p ର କୋଅର୍ଡିନେଟ କିପରି ହେବ ଯେ mx2 plus mx1, ମୁଁ m n ଉଭୟଙ୍କ ଜାଗାରେ m କୁ ହିଁ ନେଇଛି, ତେଣୁ ଏଠି ହେବ m plus m, ତ ଏଠି ହେବ my2 plus my1 divided by m plus m। କଣ ହେଉଛି ଦେଖନ୍ତୁ, ଦେଖ ପିଲାମାନେ, ଯଦି m କୁ ମୁଁ କମନ ଆଣେ ତାହେଲେ ଏପରି ହେବ x2 plus x1 divided by 2m, m କୁ କମନ ଆଣିଲି y2 plus y1 divided by 2m। ଯଦି m m ଏଠାରେ m m cancellation ହେଇଯାଏ, ତାହେଲେ ମୋର p ର କୋଅର୍ଡିନେଟ କଣ ରହିଲା ନା x2 plus x1 divided by 2, y ର coordinate y2 plus y1 divided by 2। ତେବେ ବ୍ରାକେଟ ମୁଁ ଚେଞ୍ଜ କରିଦଉଛି ଏଇ ଜାଗାରେ। ତେବେ ସିମ୍ପଲି ମୋର କୋଅର୍ଡିନେଟ ଏହିପରି ଆସିଲା ଯେ x1 plus x2 by 2 and y1 plus y2 by 2। P ଯଦି ମିଡ ପଏଣ୍ଟ ହୁଏ, ତାହେଲେ P ର କୋଅର୍ଡିନେଟ ଏହିପରି ଆସିବ ଯେ x1 plus x2 by 2 ଆଉ y1 plus y2 by 2, ଯେଉଁଠି A ର କୋଅର୍ଡିନେଟ x1 y1 ଓ B ର x2 y2। ତେବେ ପିଲାମାନେ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏହାର ଆଗକୁ ପଢିବା। ଆଉ ତେଣୁ ଏଇଠି ରଖୁଛି ମୋ ଭିଡ଼ିଓକୁ। ମୋ ଭିଡ଼ିଓ ଯଦି ତୁମମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବ ତୁମେମାନେ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାଇ ଦେବ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।